ସିବିଏସ୍ଇ ବୋର୍ଡ ପରୀକ୍ଷା ପ୍ରଣାଳୀ। ଏଣିକି ଦଶମ ଦ୍ୱାଦଶରେ ଦୁଇଟି ପରୀକ୍ଷା। ଦଶମ ଏବଂ ଦ୍ୱାଦଶରେ ହେବ ଦୁଇଟି ବୋର୍ଡ ପରୀକ୍ଷା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍କୁଲ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖ ଉନ୍ମୋଚନ ଅବସରରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନୂଆ ଶିକ୍ଷାନୀତି ଅନୁସାରେ 2024-2025 ଶିକ୍ଷାବର୍ଷ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏବେ ନଜର ପକାଇବା କାହିଁକି ଦୁଇଟି ବୋର୍ଡ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛି ଶିକ୍ଷା ମନ୍ତ୍ରାଳୟ। ଛାତ୍ରଛାତ୍ରୀଙ୍କ ଉପରୁ ପରୀକ୍ଷା ଚାପ କମିବ। ଶ୍ରେଣୀ ଗୃହରେ ଟେକ୍ସଟ ବୁକ୍ ଶେଷ କରିବା ଚାପ ହ୍ରାସ ପାଇବ। ପାଠ ଘୋଷିବା ବଦଳରେ ଦକ୍ଷତାର ସଠିକ୍ ଆକଳନ ହୋଇପାରିବ। ଦୁଇଟି ପରୀକ୍ଷା ମଧ୍ୟରୁ ଭଲ ହୋଇଥିବା ରେଜଲ୍ଟକୁ ବିଚାରକୁ ନିଆଯିବ। କଳା, ବାଣିଜ୍ୟ ଓ ବିଜ୍ଞାନ ମଧ୍ୟରେ ସୀମିତ ରହିବନି ପିଲାଙ୍କ ପସନ୍ଦ। ଛାତ୍ରଛାତ୍ରୀ ନିଜ ଇଚ୍ଛାରେ ବିଷୟ ବାଛିପାରିବେ। ଭଲ ପ୍ରଦର୍ଶନ ଲାଗି ପର୍ଯ୍ୟାପ୍ତ ସମୟ ଓ ସୁଯୋଗ ମିଳିବ।
ଏବଂ ସେଥିରେ ଯଦି ତା ଦୁଇଟା ପରୀକ୍ଷା ଭିତରୁ ଯେଉଁଟା ହାଇଏଷ୍ଟ ମାର୍କ ରହିବ, ସେଇ ମାର୍କଟା ତାର କନସିଡରେସନ୍ ହେବ ଫର୍ ହାୟର ଷ୍ଟଡି। ତେଣୁ ଇଏ ଗୋଟେ ଫାଷ୍ଟରେ ଇଏ ଗୋଟେ ବଡ଼ ଭଲ ପଜିଟିଭ୍ ପଏଣ୍ଟ ଅଛି। ଦ୍ୱିତୀୟ କଥା ହେଲା, ଆମକୁ 2 ବର୍ଷ, ବର୍ଷେ ଅପେକ୍ଷା କରୁଥିଲା ପିଲା ଆଉ ଥରେ ପରୀକ୍ଷା ଦେବା ଲାଗି, ଏବେ ଆଉ ବର୍ଷେ ଅପେକ୍ଷା କରିବନି। ତା ଭିତରେ ହାୟର ଷ୍ଟଡି କରିପାରୁଥିବ ଏବଂ ତା ଏ ପରୀକ୍ଷା ବି ସେ ଦେଇପାରିବ।
ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଡ୍ରାଫ୍ଟ ଥିଲା, ଯେଉଁଟା ବର୍ତ୍ତମାନ ଫାଇନାଲ୍ ବି ଆସିଗଲାଣି। ଆଉ ସେଇଥିରେ ଏ ଜିନିଷଟା ମେନସନ୍ ହେଇଛି। ଦୁଇଟା ବୋର୍ଡ଼ କରିବା ମାନେ କ'ଣ? ପିଲାଙ୍କୁ ଗୋଟେ ଅପସନ୍ ଦିଆଯାଉଛି, ଗୋଟେ ଫ୍ଲେକ୍ସିବିଲିଟି ଦିଆଯାଇଛି। ଏଇ ଯେଉଁ ଫ୍ଲେକ୍ସିବଲ୍, କାହିଁକିନା ବହୁତ ଇନହାରେଣ୍ଟ ନେଚର୍ ଅଫ୍ NEP ଆମର ଯେଉଁଟା ଯେ ଫ୍ଲେକ୍ସିବଲ୍, ଇଭିନ୍ କରିକୁଲମ୍ ବି ଫ୍ଲେକ୍ସିବଲ୍ ଅଛି, ତା ସିଲାବସ୍ ବି ଫ୍ଲେକ୍ସିବଲ୍ ଅଛି। ତ ପିଲା ଏଇଟା ସବଜେକ୍ଟଟାକୁ ଚୁଜ୍ ବି କରିବେ। ଆର ବର୍ଷଠୁ ପୁରା କମ୍ପ୍ଲିଟଲି ଲାଗୁ ହେଇଯିବ। ଆଉ ଏଥିରୁ ଦୁଇଟା ବୋର୍ଡ଼ ଦେଲେ ପିଲା ତାର ଇମ୍ପ୍ରୁଭମେଣ୍ଟ ବି ଦେଇପାରିବ।
କେବେ ରାଜ୍ୟରେ କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷାନୀତି? ମନ୍ତ୍ରୀ କହିଲେ, ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ରାଜ୍ୟରେ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା କରିବା ଲାଗି ଦୁଇଟି ବୋର୍ଡ ରହିଛି। ଦଶମ ପରୀକ୍ଷା ଲାଗି ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଯୁକ୍ତ ଦୁଇ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ବର୍ଷରେ ଗୋଟିଏ ବୋର୍ଡ ପରୀକ୍ଷା କରିବା ସେମାନଙ୍କ ପାଇଁ କାଠିକର ପାଠ ହୋଇଯାଏ। ଅନେକ ତ୍ରୁଟି ବିଚ୍ୟୁତି କାରଣରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ବର୍ଷକୁ ଦୁଇ ଦୁଇଟି ବୋର୍ଡ ପରୀକ୍ଷା କରି ରେଜଲ୍ଟ ପ୍ରକାଶ କରିବା ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ଏପଟେ ସବିଶେଷ ବିଜ୍ଞପ୍ତି ଆସିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଆମ ଷ୍ଟେଟ୍ ବୋର୍ଡ଼ରେ ସେଇଟା ହେଇପାରୁନି, ବହୁତ କିଛି ଅସୁବିଧା ହେଉଛି ଏବଂ ସରକାର ସେ ଦିଗରେ ପଦକ୍ଷେପ ନେଉନାହାନ୍ତି, କିଛି କରିପାରୁନାହାନ୍ତି। ଆଉ ଆମର ଯେଉଁ ବୋର୍ଡ଼ ରହୁଛି, ସେ ବୋର୍ଡ଼ରେ କାମ କରିବାକୁ ହେଲେ ଲୋକମାନଙ୍କୁ, ଆମର ହ୍ୟୁମାନ୍ ରିସୋର୍ସ ଯେଉଁଟା କୁହନ୍ତି, ସେଭଳିଆ ସଫିସିଏଣ୍ଟ ଭଲ ସ୍କିଲ୍ ୱାର୍କର ନାହାନ୍ତି, ଯାହାଦ୍ୱାରା କି ଏଇଟା ହେଇପାରୁନି।
ଶୁଣନ୍ତୁ, ସେ ବାବଦରେ ଆମେ ବିଧିବଦ୍ଧ ଦେଖିନୁ କ'ଣ ତାଙ୍କ ନୋଟିଫିକେସନ୍ ଅଛି। ଆମେ ତାକୁ ଦେଖିଲା ପରେ ତାକୁ କରିବା ହେଲା। ତାପରେ ଆମେ ଦେଖିଲା ପରେ କରିବା, କ'ଣ ହେଇଛି ନ ହେଇଛି ଦେଖିନି।
ଜାତୀୟ ଶିକ୍ଷାନୀତି ଅନୁସାରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ଦୁଇଟି ଭାଷା ରହିବ। ସେଥିରୁ ଗୋଟିଏ ଭାଷା ନିଶ୍ଚିତ ଭାରତୀୟ ଭାଷା ହୋଇଥିବା ଜରୁରୀ। ବିଷୟ ଚୟନ ପାଇଁ କଟକଣା ରହିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।